कंस महाराज की जय।
ମହାରାଜ, ଧୋତି କିଣିବେ କେଁ? ମହାରାଜ, ଧୋତି କିଣିବେ କେଁ?
ହଁ।
ଶାଢ଼ୀଟି କିଣିବେ ପାଟରାଣୀ ଲାଗି?
ହଁ, ପାଟରାଣୀ ଲାଗି ଶାଢ଼ୀଟା ଦରକାର ନା। ଏଟା ଦୀପକ ଭାଇ ଥିଲେ ହେଇଯିବ।
ଆଉ କ'ଣ ଆମର ମଥୁରା ରାଜ୍ୟରେ କ'ଣ କମ୍ ରେଟ୍ରେ ଶାଢ଼ୀ ହେଉଛି?
ମହାରାଜ କଂସ ନଗର ଭ୍ରମଣରେ ବାହାରିଛନ୍ତି ଏବଂ ବୟନିକାରେ ପହଞ୍ଚିଛନ୍ତି। ମହାରାଣୀ ତ ତାଙ୍କର ଅଛନ୍ତି, ତାଙ୍କର ଗୋଟେ ପାଟ ଶାଢ଼ୀ କିଣିବା ପାଇଁ ଏବଂ ସେ ଦେଖୁଛନ୍ତି କେମିତି ଶାଢ଼ୀ ପସନ୍ଦ କରିବେ। ସିଧାସଳଖ ଆମେ କଥା ଲାଗିବା ମହାରାଜ ସାଙ୍ଗରେ। ମହାରାଜ, ଆପଣ ପହଞ୍ଚିଛନ୍ତି ଆଜି ପାଟରାଣୀ ପାଇଁ ଶାଢ଼ୀ କିଣିବା ପାଇଁ, କ'ଣ କହିବେ? ପରିପ୍ରେକ୍ଷୀରେ କ'ଣ ପସନ୍ଦ କରୁଛନ୍ତି ଆପଣ, କେମିତି ଲାଗୁଛି ଏଇଟା?
ଆଜି ରାଣୀ ପଦ୍ମାବତୀ ପାଇଁ ମୁଁ ଶାଢ଼ୀ ନେବା ପାଇଁ ଆସିଛି, କାହିଁକି ଯୁଦ୍ଧକାଳୀନ ଭିତ୍ତିରେ ଶାଢ଼ୀ ଗୁଡ଼ାକ ସବୁ ପସନ୍ଦ ଲାଗୁଛି। ମୁଁ ଜାଣିପାରୁନି ମହାରାଣୀ ପାଇଁ କେଉଁ ଶାଢ଼ୀଟା ନେବି। ସବୁ ଶାଢ଼ୀ ସୁନ୍ଦର, ବୟନିକା ସୁନ୍ଦର, ବୟନିକାରେ ଯେଉଁ କାମ କରୁଛନ୍ତି ସେମାନେ ସୁନ୍ଦର, ତାଙ୍କର ବ୍ୟବହାର ସୁନ୍ଦର, ତାଙ୍କ ଚାଲିଚଳଣି ସୁନ୍ଦର। ତେଣୁ ସେ ନିଜ ହସ୍ତରେ ଆଜି ବାଛିକି ମହାରାଣୀକୁ ଶାଢ଼ୀ ଦେବେ।
ମହାରାଜ, ଏତେ ବ୍ୟସ୍ତତା ଭିତରେ ଆପଣ ଯେଉଁ ଅଛନ୍ତି, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କୃଷ୍ଣ ବଳରାମଙ୍କୁ ଡକେଇଛନ୍ତି, ଧନୁଯାତ୍ରା ଆୟୋଜନ କରୁଛନ୍ତି, ପ୍ରଜାଙ୍କର ସୁଖ ଦୁଃଖ ବୁଝୁଛନ୍ତି, ତାପରେ ବି ଟାଇମ୍ ବାହାର କରିକି ଆଜି ମହାରାଣୀ ପାଇଁ ବାହାରିଛନ୍ତି, କ'ଣ କହିବେ? ଏଇଟା କ'ଣ ଆପଣଙ୍କର ମହାରାଣୀଙ୍କର ପ୍ରେମ ସମ୍ପର୍କ ଟିକେ ବଢ଼ିଗଲା ଭାବୁଛନ୍ତି କି?
ତ୍ରିଭୁବନ ବିଜୟୀ କଂସାସୁର ହେଉଛି ପ୍ରଜାବତ୍ସଳ। ପ୍ରଥମରେ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ମୋର ଧର୍ମ ଏବଂ କର୍ମ। ତାପରେ ଯେତେବେଳେ ବୟନିକାକୁ ଆସିଛି, ରାଣୀମାନେ ଅଛନ୍ତି ନା, ତାଙ୍କ ପାଇଁ ଶାଢ଼ୀର ନିହାତି ଆବଶ୍ୟକ। ତେଣୁ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଯେତେବେଳେ ଆସିଛି, ଆଉ ମହାରାଣୀ ପାଇଁ ଶାଢ଼ୀ ନ ନେବି, ସେଇଟା ବି ଗୋଟେ ଦୁଃଖର ବିଷୟ। ତେଣୁ ଘର, ପରିବାର, ସଂସାର ଏବଂ ପାତ୍ର, ମନ୍ତ୍ରୀ, ପ୍ରଜା ସମସ୍ତଙ୍କର ଦୁଃଖ ବୁଝିବା ହେଉଛି ମୋର କର୍ମ।
କୋଉଠି ଶାଢ଼ୀ, କେତେଟା ଶାଢ଼ୀ ପସନ୍ଦ କଲେ ଆଜି ଆପଣ ମହାରାଜ?
ଶାଢ଼ୀ ମୁଁ ପସନ୍ଦ କରିନି, ବୟନିକାର ମୁଖିଆ ଅଛନ୍ତି, ତାଙ୍କୁ ପଚାରନ୍ତୁ। ପ୍ରଥମେ ତାଙ୍କୁ ପଚାରନ୍ତୁ ସେ ମହାରାଣୀ ପାଇଁ କେଉଁ ଶାଢ଼ୀ ଦେବେ।
ମହାରାଜ, ଆପଣଙ୍କୁ ଶାଢ଼ୀ ପାଇଁ ଯେଉଁ କହୁଛନ୍ତି ବୟନିକା, କ'ଣ କେଉଁ ଶାଢ଼ୀ ଦେବେ ମହାରାଣୀ ପାଇଁ ଆପଣ କହିବେ?
ଆମେ ଏଇଟା ଡବଲ ଇକତ ଶାଢ଼ୀ ଦେବୁ ମହାରାଣୀଙ୍କ ପାଇଁ। ଆମର ଯେଉଁ ବରଗଡ଼ରେ ତିଆରି ହେଉଛି, ତାକୁ ଆମେ ସୁନ୍ଦର ଭାବେ ତିଆରି କରିଛୁ, ଆଉ ସେଇ ହିସାବରେ ଆମେ ତାଙ୍କୁ ଅର୍ପଣ କରିବୁ।
ଯାହା ଅଛନ୍ତି ସେଲ୍ସମ୍ୟାନ୍ ଅଛନ୍ତି, ପଚାରିବା। ଆପଣ ବହୁତ ଗ୍ରାହକ ଆସୁଥିବେ, ଦେଖୁଥିବେ, ଆଜି ମହାରାଜ ନିଜେ ଆସିଛନ୍ତି, ଆପଣଙ୍କଠୁ ଶାଢ଼ୀ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ, ଅତି ଖୁସି, ଖୁସି ମାନେ ସବୁଠାରୁ ଖୁସି। ମହାରାଜ ଆସିଛନ୍ତି ଆମ ଗହଣରେ, ମହାରାଜ ଆସିକି ବିରାଜମାନ, ତେଣୁ ମହାରାଜ ଯାହା ନିର୍ଦ୍ଦେଶ ଦେବେ କରିବୁ।
ଯାହା ଶୁଣୁଥିଲେ, ମହାରାଜ ବି କହୁଥିଲେ ଯେ ତାଙ୍କର ଯେଉଁ ମହାରାଣୀ ଅଛନ୍ତି ପଦ୍ମାବତୀ, ତାଙ୍କ ପାଇଁ ସେ ଶାଢ଼ୀ କିଣିବା ପାଇଁ ଆଇଛନ୍ତି ଏବଂ ଆଜି ଶାଢ଼ୀ ସେ ଖୋଜୁଛନ୍ତି, କେଉଁ ଶାଢ଼ୀ ପସନ୍ଦ ଲାଗିବ, କେମିତି ଲାଗିବ, ସେ ମହାରାଣୀ ପାଇଁ ଶାଢ଼ୀ କିଣିବେ। ମଥୁରା ନଗରୀରୁ ଦୀପକ ଶର୍ମା, ଓଟିଭି।